କି ଶୀତ ହଉଛି ବୋଲ, କି ଶୀତ! ଇଏ ଶୀତରେ ତୁ ମରିଯାନ୍ତାନି। ମଣିଷକୁ କେତେ କଷ୍ଟ ଦଉଛି, ଦେହକୁ ଥରେଇ ଦଉଛି, ଖାଲି ଦାନ୍ତକୁ ଦାନ୍ତ ଖାଲି ଢାଇ ଢାଇକି ବାଡ଼େଇ ହେଇଯାଉଛି। ଦେଖୁନୁ, ଏଇ ଗଦିଟା ବି ଭାରି କାଲୁଆ ଲାଗୁଛି। କଣ ଗୋଟେ କରିବାକୁ ପଡିବ ଆଉ, ନହେଲେ ରାତି ସାରା ଶୋଇ ହବନି। ହଁ, ଇଏ ଗରମ ପାଣି ସେଜରେ ପକେଇଦେଲେ ସେଜ ପୁରା ଗରମ ହେଇଯିବ ଆଉ ଶୋଇବାକୁ ଭାରି ମଜା ଲାଗିବ ଆଉ।
ଆରେ ଆରେ ଆରେ, ଇଏ କଣ କଲୁ? ହାଁ, ଆରେ, ଗଦିଟାକୁ ପାଣି ଢାଳି ପୁରା ଓଦା କରିଦେଲୁ।
ବାପା, ଏଇ ଗଦିଟା ପୁରା ଖାଲି କାଲୁଆ ଲାଗୁଥିଲା, ସେଥିପାଇଁ ଗରମ ପାଣି ଢାଳିଦେଲି। ଏବେ ଶୋଇବାକୁ ଭାରି ମଜା ଲାଗିବ ଆଉ। ତମେ ବି ତମ ସେଜରେ ଗରମ ପାଣି ଢାଳି ଦିଅ, ଦେଖିବ ଭାରି ଉଷୁମ ଲାଗିବ।
ଆରେ।
ଆଲେ ବୋଲ, ଆଲେ ବୋଲ, ଆଲେ ବୋଲ।
ଆରେ ନା, ଦିନକୁ ଦିନ ଯେତିକି ତୋ ବୟସ ବଢୁଛି, ତୋ ବୁଦ୍ଧି ସବୁ ଭ୍ରଷ୍ଟ ହେଇଯାଉଛି। ଆରେ, ପାଣି ଢାଳିକି ଗଦିଟାକୁ ପୁରା ଓଦା କରିଦେଲୁ, ଏବେ ଶୁଖିବାକୁ 6 ଦିନ ଲାଗିବ। ହାଁ, ଏବେ ଏଇ ଓଦା ଗଦିରେ ଶୁଅ ଯେ ତୋ ବୁଦ୍ଧି ଫେରି ଆସିବ।
ଆଲେ ବୋଲ, ହୋ, ଇଏ ତ ପୁରା ଥଣ୍ଡା ହେଇଗଲାଣି, ଏବେ କଣ ହବ?
ଏବେ ବୁଦ୍ଧି ଫେରିଲା ତ, ଯା ଯାଇକି ବୋଉ ପାଖରେ ଘୋଡେଇକି ଶୁଅ।